ଯାତ୍ରାରେ ଅରୁଣ। ରାଷ୍ଟ୍ରୀୟ ମର୍ଯ୍ୟାଦାର ସହ ଜେଟଲୀଙ୍କୁ ଦିଆଯିବ ଶେଷ ବିଦାୟ। ବିଜେପି କାର୍ଯ୍ୟାଳୟରେ ଶେଷ ଦର୍ଶନ କରୁଛନ୍ତି ଦଳୀୟ ନେତା ଓ କର୍ମୀ। କାଳ ହେଲା ଫୁଲତୋଡ଼ା। ଋଷିକୁଲ୍ୟା ନଦୀରେ ଭାସିଯାଇ ହିଞ୍ଜିଳିକାଟୁ କାଞ୍ଜିଆମ୍ମା ଗାଁର ଜଣେ ନାବାଳିକା ନିଖୋଜ, 5 ଉଦ୍ଧାର। ଅଗ୍ନିଶମ ବାହିନୀ ପକ୍ଷରୁ ଉଦ୍ଧାର କାର୍ଯ୍ୟ ଜାରି। ସେପଟେ ଅନୁଗୁଳ ଅଙ୍ଗାରବନ୍ଧା ଗାଁରେ ପୋଖରୀରେ ବୁଡ଼ି ଯୁବକ ମୃତ। ପୁରୀରେ ଏନକାଉଣ୍ଟର, ଅପରାଧୀ ଦିବନ ବେହେରା ଆହତ। ହତ୍ୟାକାଣ୍ଡ ପାଇଁ ଯୋଜନା କରୁଥିବା ବେଳେ ବାଜିଲା ଗୁଳି। ଘଟଣାସ୍ଥଳରୁ ବନ୍ଧୁକ ଜବତ। ବୋସାଳି ଥାନା ଆଇଆଇସି ମଧ୍ୟ ଆହତ। ରାଜନଗର ଜିଓ ଟ୍ୟୁବ୍ ପ୍ରକଳ୍ପରେ ଅଗ୍ନିକାଣ୍ଡ, କାରଣ ସ୍ପଷ୍ଟ, ନିଆଁକୁ ଆୟତ୍ତ କଲେ ଅଗ୍ନିଶମ ଅଧିକାରୀ। ସେପଟେ ଜାଁଳା ନିକଟରେ ପ୍ଲାଷ୍ଟିକ କମ୍ପାନୀରେ ଅଗ୍ନିକାଣ୍ଡ, ଜଳିଗଲା ଲକ୍ଷାଧିକ ଟଙ୍କାର ସାମଗ୍ରୀ। ଏବଂ ପାର୍ସଲରେ ଆସିଲା ନାଗ ସାପ। କୋରିଅର ପେଟି ଖୋଲିବା ବେଳକୁ ବାହାରିଲା 6 ଫୁଟର ନାଗ। ଉଦ୍ଧାର କଲା ରାଇରଙ୍ଗପୁର ବନ ବିଭାଗ। କେମିତି ପାର୍ସଲରେ ଆସିଲା ନାଗ, ତାକୁ ନେଇ ପ୍ରଶ୍ନ।